ଫ୍ରେଣ୍ଡସ୍, ଆଜି ଆମେ କ'ଣ ପଢ଼ିବା ଦେଖ ନା, ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ବା ଇଣ୍ଡିଫିନାଇଟ୍ ବିଷୟରେ ଆମେ ଏସବୁ ପଢ଼ି ସାରିଲେଣି ଅଲରେଡ଼ି, ଓକେ। କିନ୍ତୁ କିଛି କି ୱାର୍ଡ଼ସ୍, ମାନେ କିଛି ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକ କେବଳ ସିମ୍ପଲ୍ ପ୍ରେଜେଣ୍ଟ ବା ଇଣ୍ଡିଫିନାଇଟ୍ରେ ପ୍ରାୟତଃ ବ୍ୟବହୃତ ହୋଇଥାଏ। ମାନେ ଏଇସବୁ ଯେଉଁ କି ୱାର୍ଡ଼ସ୍, ମାନେ ଏଇସବୁ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଗୋଟେ ସେଣ୍ଟେନ୍ସରେ ଦେଖି ଗୋଟେ ସେଣ୍ଟେନ୍ସକୁ କହିପାରିବା କି ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଅଟେ। ବୁଝିହେଉଛି? ସେ ୱାର୍ଡ଼ ସବୁ କ'ଣ କ'ଣ ଦେଖ। ଅଲୱେଜ୍, ୟୁଜୁଆଲି। ଅଲୱେଜ୍ ମାନେ କ'ଣ? ସର୍ବଦା। Usually, every month or every day, every year or every day, every decade, every hour, eventually, regularly, generally, never. ଯଦି ଗୋଟେ ସେଣ୍ଟେନ୍ସରେ, ଗୋଟେ ଇଂଲିଶ ସେଣ୍ଟେନ୍ସରେ ଏଇସବୁ ୱାର୍ଡ଼ସ୍ ଅଛି, ତେବେ ସେ ୱାର୍ଡ଼ସଟି, ସରି, ଯଦି ଏଇସବୁ ୱାର୍ଡ଼ସ୍ ଅଛି, ତାହେଲେ ସେଇ ସେଣ୍ଟେନ୍ସଟି, ସେଇ ବାକ୍ୟଟି କ'ଣ ହେବ ନା ସିମ୍ପଲ୍ ପ୍ରେଜେଣ୍ଟ ବା ଇଣ୍ଡିଫିନାଇଟ୍ର ଅନ୍ତର୍ଗତ ହେବ। ଆପଣମାନେ କ୍ଲିଅରଲି ଭଲ ଭାବେ ଦେଖିବେ। ଯଦି ତାହା ହାବିଚୁଆଲ୍ ଆକ୍ସନ୍ ବା ୟୁନିଭର୍ସାଲ୍ ଟ୍ରୁଥ୍ ହେଇଥିବ, ଅର୍ଥାତ୍ ଯଦି ଗୋଟେ ବାକ୍ୟ ହାବିଚୁଆଲ୍ ଆକ୍ସନ୍ ବା ୟୁନିଭର୍ସାଲ୍ ଟ୍ରୁଥ୍କୁ ଦର୍ଶାଉଛି। ହାବିଚୁଆଲ୍ ମାନେ କ'ଣ ନା ବ୍ୟବହାରିକ କାର୍ଯ୍ୟ, ୟୁନିଭର୍ସାଲ୍ ଟ୍ରୁଥ୍ ମାନେ କ'ଣ? ସାର୍ବଜନୀନ ସତ୍ୟ। ଯେମିତିକି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ଏଇଟା ଗୋଟେ କ'ଣ? ସାର୍ବଜନୀନ ସତ୍ୟ, ସମସ୍ତେ ଜାଣିଛନ୍ତି। ସେମିତି ଆଉ ଗୋଟେ କ'ଣ ନା ହାବିଚୁଆଲ୍ ଆକ୍ସନ୍, ମୁଁ ପ୍ରତ୍ୟେକ ଦିନ ସକାଳେ ଖାଏ, ମାନେ ଏଭ୍ରିଡେ, ପ୍ରତ୍ୟେକ ଦିନ ନା, ପ୍ରତ୍ୟେକ ଦିନ ସକାଳେ। ସେଇଟା ଗୋଟେ ହାବିଚୁଆଲ୍ ଆକ୍ସନ୍। ତା ମାନେ କହିବାର ଅର୍ଥ ହେଲା, ଯେଉଁ ସବୁ ସେଣ୍ଟେନ୍ସ ବା ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ହାବିଚୁଆଲ୍ ଆକ୍ସନ୍ ବା ୟୁନିଭର୍ସାଲ୍ ଟ୍ରୁଥ୍ ବା ଫିକ୍ସଡ ଆକ୍ସନ୍ ବା ରିପିଟେଡ଼ ଆକ୍ସନ୍ ହୋଇଥିବ, ମାନେ ବାରମ୍ବାର ଆସୁଥିବ ବା ଫିକ୍ସ ହେଇଯାଇଥିବ, କାଲି ଏଇଆ, ତାପରଦିନ ଏଇଆ, ତାପରଦିନ, ମାନେ ସେଇ ସମୟରେ ଫିକ୍ସଡ ଆକ୍ସନ୍ ହୋଇଥିବ ବା ରିପିଟେଡ଼ ଆକ୍ସନ୍ ହେଇଥିବ, ତାହେଲେ ସେଇ ସେଣ୍ଟେନ୍ସଟି କେଉଁଠି ରହିବ ନା ସିମ୍ପଲ୍ ପ୍ରେଜେଣ୍ଟ ବା ଇଣ୍ଡିଫିନାଇଟ୍ରେ ରହିବ। ଅର୍ଥାତ୍ ଯଦି ସେମିତି କୌଣସି ବାକ୍ୟ ଅଛି, ଯେଉଁ ବାକ୍ୟ ଗୁଡ଼ିକ ହ୍ୟାବିଚୁଆଲ୍ ଆକ୍ସନ୍ ବା ୟୁନିଭର୍ସାଲ୍ ଟ୍ରୁଥ୍ ବା ଫିକ୍ସଡ ଆକ୍ସନ୍ ବା ରିପିଟେଡ଼ ଆକ୍ସନ୍ର ଅନ୍ତର୍ଗତ ବା ଏଇସବୁ ୱାର୍ଡ଼ସ୍ ୟୁଜ୍ ହୋଇଛି, ମାନେ ଏଇସବୁ ୱାର୍ଡ଼ସ୍ ଭିତରୁ ଯଦି ଗୋଟେ ୱାର୍ଡ଼ ବି ୟୁଜ୍ ହୋଇଛି, ତାହେଲେ ସେ ବାକ୍ୟକୁ ଆପଣ ଭଲ ଭାବରେ ଦେଖିନେବେ, ଯାହାକି ସିମ୍ପଲ୍ ପ୍ରେଜେଣ୍ଟ ବା ଇଣ୍ଡିଫିନାଇଟ୍ର ଅନ୍ତର୍ଗତ ହେବ। ବୁଝିହେଉଛି? ଆପଣମାନେ ବୁକ୍ସ ଦେଖିପାରିବେ ଏବଂ ଚେକ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ସୋ ଆଜି କ'ଣ ହେଇଛି ନା ଆମେ ଟୋଟାଲି ସିମ୍ପଲ୍ ପ୍ରେଜେଣ୍ଟ ବା ଇଣ୍ଡିଫିନାଇଟ୍ର ଟେନ୍ସର ସବୁକିଛି ପଢ଼ି ସାରିଲାଣି। ନେକ୍ସଟ କ'ଣ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ବା ଇମ୍ପରଫେକ୍ଟ, ଏହା ବିଷୟରେ ପଢ଼ିବା। ବୁଝିହେଲା? ତାପରେ କ'ଣ ଅଛି? ଥାର୍ଡ଼ରେ ପ୍ରେଜେଣ୍ଟ ପରଫେକ୍ଟ। ତାପରେ କ'ଣ ଅଛି ଫୋର୍ରେ? Present perfect continuous, progressive or imperfect. ଆମେ ବର୍ତ୍ତମାନ ଯେମିତି ପଢ଼ିଲେ ସିମ୍ପଲ୍ ପ୍ରେଜେଣ୍ଟ ବା ଇଣ୍ଡିଫିନାଇଟ୍ର ଚାରି ପ୍ରକାର ଟେନ୍ସ ଅଛି, ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରୋଗ୍ରେସିଭ୍ ବା ଇମ୍ପରଫେକ୍ଟର ଚାରି ପ୍ରକାର ଟେନ୍ସ ଆସିବ। ମାନେ ଏକା ନେମ୍ ହେବ, ଏଭଳି ଏକା ନେମ୍, କିନ୍ତୁ ଷ୍ଟ୍ରକ୍ଚର ଅଲଗା ହେବ, ଅର୍ଥାତ୍ ସୂତ୍ର ଅଲଗା ହେବ ଆଉ ନିୟମ ମଧ୍ୟ ଅଲଗା ଅଲଗା ହେବ। ବୁଝୁଛି ଫ୍ରେଣ୍ଡସ୍? ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you so much.